ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ ୱାନ୍ର ୟୁନିଟ୍ 1। ତ ୟୁନିଟ୍ ୱାନ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ବର୍ତ୍ତମାନ ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲଟିର ପ୍ଲେଲିଷ୍ଟ ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ପରିମାପ ଓ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ କେଉଁ ଗୁଣ ମାପି ହୋଇଥାଏ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପରିମାପ ଓ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ କେଉଁ ଗୁଣ ଗୁଡ଼ିକ ମାପି ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଦକ୍ଷତା, ରୁଚି, ସାମର୍ଥ୍ୟର ଉପଯୁକ୍ତ ମାପ ଓ ମୂଲ୍ୟାୟନ ହେଉଛି ଶିକ୍ଷା ବ୍ୟବସ୍ଥାରେ ଅନ୍ୟ ଏକ ମୁଖ୍ୟ କଥା। ତ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଦକ୍ଷତା, ରୁଚି, ସାମର୍ଥ୍ୟର ଉପଯୁକ୍ତ ମାପ ଓ ମୂଲ୍ୟାୟନ କ'ଣ ଅଟେ ନା ଶିକ୍ଷା ବ୍ୟବସ୍ଥାରେ ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ଅଟେ ବା କଥା ଅଟେ। ତେଣୁ ଶିକ୍ଷାର୍ଥୀର ବ୍ୟକ୍ତିଗତ ମାପ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନାରେ ମାପ ଓ ଶିକ୍ଷା ବ୍ୟବସ୍ଥାର ସମୁଦାୟ ମୂଲ୍ୟାୟନ ପ୍ରଭୃତି ବିଷୟକ କ'ଣ ହୋଇଥାଏ ନା ଜ୍ଞାନ ଏହାଦ୍ୱାରା ମିଳିଥାଏ। ତ ଜ୍ଞାନ କେଉଁ କେଉଁ ମାଧ୍ୟମରେ ଜଣେ ଶିକ୍ଷାର୍ଥୀ ପାଇଥାଏ ନା ଶିକ୍ଷାର୍ଥୀର ବ୍ୟକ୍ତିଗତ ମାପ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନାରେ ମାପ ଓ ଶିକ୍ଷା ବ୍ୟବସ୍ଥାର ସମୁଦାୟ ଯେଉଁ ମୂଲ୍ୟାୟନ କରାଯାଇଥାଏ, ସେହି ମୂଲ୍ୟାୟନ ପ୍ରଭୃତି ବିଷୟକ ଦ୍ୱାରା କ'ଣ ହୋଇଥାଏ ନା ଜ୍ଞାନ ବୃଦ୍ଧି ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତୁଳନାତ୍ମକ ଶିକ୍ଷା ଆମକୁ କିପରି ସହାୟକ ହୋଇଥାଏ? ତ ପ୍ରଶ୍ନଟି କ'ଣ ଦେଖୁଛେ? ତୁଳନାତ୍ମକ ଶିକ୍ଷା ଆମକୁ କିପରି ସହାୟକ ହୋଇଥାଏ? ବିଭିନ୍ନ ଦେଶର ଶିକ୍ଷା ବ୍ୟବସ୍ଥା ବିଭିନ୍ନ ପ୍ରକାରର ହୋଇଥାଏ। ତ ପ୍ରତ୍ୟେକ ଦେଶର ଯେଉଁ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ପ୍ରଚଳନ ଗୁଡ଼ିକ ରହିଅଛି, ତ ସମସ୍ତ ଦେଶର ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷା ବ୍ୟବସ୍ଥା ରହିଥାଏ। କେଉଁ ଦେଶର ଶିକ୍ଷା ପଦ୍ଧତି ଦୃଷ୍ଟିକୋଣରୁ ଅନେକ ଆଗରେ ତ କେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଅନେକ ପଛୁଆ। ତ ଭିନ୍ନ ଭିନ୍ନ ଦେଶରେ ଶିକ୍ଷାର ପଦ୍ଧତି ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। ତ କେଉଁ ଦେଶରେ ଶିକ୍ଷାର ପଦ୍ଧତିଟି ଅତି ଆଗରେ ରହିଥାଏ ଏବଂ ଅନ୍ୟ ଦେଶର ଶିକ୍ଷା ବ୍ୟବସ୍ଥା ଅତି ନିମ୍ନରେ ବା ପଛୁଆ ଭାବରେ ରହିଥାଏ। ତେଣୁ ତୁଳନାତ୍ମକ ଶିକ୍ଷା ଦ୍ୱାରା ଅନ୍ୟ ଦେଶ ସହ ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ତୁଳନା କରି ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବାରେ ତୁଳନାତ୍ମକ ଶିକ୍ଷା ଆମକୁ ସହାୟକ ହୋଇଥାଏ। ତ ତୁଳନାତ୍ମକ ଶିକ୍ଷାର ଆବଶ୍ୟକ କ'ଣ ପାଇଁ ହୋଇଥାଏ ନା ତୁଳନାତ୍ମକ ଶିକ୍ଷା ଦ୍ୱାରା ଅନ୍ୟ ଦେଶ ସହ ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ତୁଳନା କରି ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ତୁଳନାତ୍ମକ ଶିକ୍ଷା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଇତିହାସ ଦ୍ୱାରା କିପରି ଶିକ୍ଷା ବ୍ୟବସ୍ଥାକୁ ପୁନର୍ଗଠନ କରିହେବ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଶିକ୍ଷା ଇତିହାସ ଦ୍ୱାରା କିପରି ଶିକ୍ଷା ବ୍ୟବସ୍ଥାକୁ ପୁନର୍ଗଠନ କରିହେବ ଲେଖ। ଅତୀତର ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରଭେଦ ପରିଲକ୍ଷିତ ହୋଇଥାଏ। ତ ପ୍ରାଚୀନ କାଳର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଅଛି ଏବଂ ଆଧୁନିକ କାଳର ଅର୍ଥାତ୍ ବର୍ତ୍ତମାନ କାଳର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଅଛି, ତ ଏହି ଦୁଇଟି ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାର ପ୍ରଭେଦ ପରିଲକ୍ଷିତ ହୋଇଥାଏ। ସମୟର ପରିବର୍ତ୍ତନ ଓ ମାନବର ଆବଶ୍ୟକତା ଅନୁଯାୟୀ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ବିଶ୍ୱାସ, ପାଠ୍ୟକ୍ରମ, ପାଠ୍ୟ ବିଷୟ ସମୂହର ପରିବର୍ତ୍ତନ ଘଟିଥାଏ। ତ ସମୟର ପରିବର୍ତ୍ତନ ଓ ମାନବର ଆବଶ୍ୟକତା ଅନୁଯାୟୀ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ବିଶ୍ୱାସ, ପାଠ୍ୟକ୍ରମ, ପାଠ୍ୟ ବିଷୟ ସମୂହର କ'ଣ ହୋଇଥାଏ ନା ପରିବର୍ତ୍ତନ ଘଟିଥାଏ। ଶିକ୍ଷାର ଇତିହାସ ହେଉଛି ଅତୀତରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶିକ୍ଷା ଓ ଶିକ୍ଷାର ସମସ୍ତ ଦିଗର ଏକ ସବିଶେଷ ଅଧ୍ୟୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷାର ଇତିହାସ କହିଲା ମାନେ କ'ଣ ବୁଝୁ? ଅତୀତରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶିକ୍ଷା ଓ ଶିକ୍ଷାର ସମସ୍ତ ଦିଗର ଏକ ସବିଶେଷ ଅଧ୍ୟୟନକୁ ଆମେ କ'ଣ କହିଥାଉ? ଶିକ୍ଷାର ଇତିହାସ ବୋଲି କହିଥାଉ। ଅତୀତକୁ ଲକ୍ଷ୍ୟ କରି ବର୍ତ୍ତମାନର କାର୍ଯ୍ୟପନ୍ଥା ସ୍ଥିର କରାଯାଇଥାଏ। ତ ଅତୀତକୁ ଲକ୍ଷ୍ୟ କରାଯାଇ କ'ଣ କରାଯାଇଥାଏ ନା ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପ ବା କାର୍ଯ୍ୟପନ୍ଥା ଗୁଡ଼ିକ ରହିଅଛି, ସେ ସମସ୍ତ କ'ଣ କରାଯାଇଥାଏ ନା ସ୍ଥିର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଦର୍ଶନ ଶିକ୍ଷାର ପରିସରଭୁକ୍ତ କିପରି ଲେଖ। ତ 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଦର୍ଶନ ଶିକ୍ଷାର ପରିସରଭୁକ୍ତ କିପରି ଲେଖ। ଦର୍ଶନ ଯଦି ଚିନ୍ତାଧାରାର ଗନ୍ତାଘର ହୁଏ, ତେବେ ଶିକ୍ଷା ହେଉଛି ଏହି ଚିନ୍ତାଧାରାର କ୍ରିୟାତ୍ମକ ଦିଗ। ତ ଏଠାରେ କ'ଣ କୁହାଯାଉଅଛି ନା ଦର୍ଶନ ଯଦି ଚିନ୍ତାଧାରାର ଗନ୍ତାଘର ହୁଏ, ତେବେ ଶିକ୍ଷା କ'ଣ ହୁଏ? ଚିନ୍ତାଧାରାର କ୍ରିୟାତ୍ମକ ଦିଗ ହୋଇଥାଏ। ତେଣୁ ଶିକ୍ଷା ଦର୍ଶନର ପ୍ରୟୋଗାତ୍ମକ ଦିଗ ବୋଲି କହିବା ଯଥାର୍ଥ। ତେଣୁ ଶିକ୍ଷାକୁ କ'ଣ ବୋଲି କହିବା ଆବଶ୍ୟକ ବା ଯଥାର୍ଥ ନା ଦର୍ଶନର ପ୍ରୟୋଗାତ୍ମକ ଦିଗ ବୋଲି କହିବା ଯଥାର୍ଥ ଅଟେ। ଶିକ୍ଷା ଜୀବନର ସମସ୍ତ ଦର୍ଶନ ଓ ସମସ୍ତ ଅନୁଭୂତିକୁ ତାର ପରୀକ୍ଷାଗାରରେ ଯୌକ୍ତିକ ପଦ୍ଧତିରେ ପରୀକ୍ଷା କରି ଯେଉଁ ସିଦ୍ଧାନ୍ତ ଉପସ୍ଥାପନ କରେ, ଶିକ୍ଷା ସେଗୁଡ଼ିକୁ ମନୁଷ୍ୟର ହିତ ନିମନ୍ତେ ପ୍ରୟୋଗ କରିଥାଏ। ତ ଶିକ୍ଷା ମନୁଷ୍ୟର ହିତ ନିମନ୍ତେ କିଭଳି ଭାବରେ ପ୍ରୟୋଗ ହୋଇଥାଏ ନା ଶିକ୍ଷା ଜୀବନର ସମସ୍ତ ଦର୍ଶନ ଓ ସମସ୍ତ ଅନୁଭୂତିକୁ ତାର ପରୀକ୍ଷାଗାରରେ କ'ଣ କରିଥାଏ ନା ଯୌକ୍ତିକ ପଦ୍ଧତିରେ ପରୀକ୍ଷା କରି ସିଦ୍ଧାନ୍ତରେ ଉପସ୍ଥାପିତ କରିଥାଏ। ତ ସେଇ ଶିକ୍ଷାକୁ ମନୁଷ୍ୟ କ'ଣ କରିଥାଏ ନା ନିଜର ହିତ ସାଧନ ନିମନ୍ତେ ବ୍ୟବହାର କରିଥାଏ। ମାନବକୁ ଦର୍ଶନ ନିର୍ଦ୍ଦେଶ ଦେଉଥିବା ବେଳେ ଶିକ୍ଷା ଦ୍ୱାରା ପରିଚାଳିତ ହୁଏ। ତ ମାନବକୁ ଦର୍ଶନ କ'ଣ କରିଥାଏ? ନିର୍ଦ୍ଦେଶ ଦେଇଥାଏ ଏବଂ ଶିକ୍ଷା କ'ଣ କରିଥାଏ? ଶିକ୍ଷା ମନୁଷ୍ୟକୁ ପରିଚାଳିତ କରିଥାଏ। ଶିକ୍ଷାନୀତିର ନିର୍ଦ୍ଧାରଣ ନିମନ୍ତେ ଦର୍ଶନର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ତ ଶିକ୍ଷାନୀତିର ନିର୍ଦ୍ଧାରଣ ନିମନ୍ତେ ଦର୍ଶନର ଅବଦାନକୁ କ'ଣ କରାଯାଇ ନପାରେ ନା ଅସ୍ୱୀକାର କରାଯାଇ ନପାରେ। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷା ଦର୍ଶନ ଶିକ୍ଷାର ପରିସରଭୁକ୍ତ ଅଟେ। ତ ଏହି ଦୃଷ୍ଟିକୋଣରୁ ଶିକ୍ଷା ଦର୍ଶନ କ'ଣ ଅଟେ ନା ଶିକ୍ଷାର ପରିସରଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଲକ୍ଷ୍ୟହୀନ ଜୀବନ ଦୁଃଖମୟ ଜୀବନ, ଏହାର ସତ୍ୟତା ପ୍ରଦାନ କର। ପ୍ରଶ୍ନଟି କ'ଣ ଆମେ ଏଠାରେ ଦେଖିଲେ ନା ଲକ୍ଷ୍ୟହୀନ ଜୀବନ ଦୁଃଖମୟ ଜୀବନ, ଏହାର ସତ୍ୟତା ପ୍ରଦାନ କର। କକ୍ଷଚ୍ୟୁତ ଉଲ୍କା, ଠିକଣା ନଥିବା ଚିଠି ଭଳି ଲକ୍ଷ୍ୟହୀନ ଜୀବନଯାପନ ମଧ୍ୟ ସେହିପରି। ତ ଲକ୍ଷ୍ୟହୀନ ଜୀବନଯାପନ କାହା ସହିତ ତୁଳନା କରାଯାଏ? କକ୍ଷଚ୍ୟୁତ ଉଲ୍କା ଏବଂ ଠିକଣା ନଥିବା ଚିଠି ଭଳି ଲକ୍ଷ୍ୟହୀନ ଜୀବନଯାପନ ମଧ୍ୟ ସେହିପରି ହୋଇଥାଏ। ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ, ଏହା ଦୁଃଖମୟ। ତ ଲକ୍ଷ୍ୟହୀନ ଜୀବନ କ'ଣ ହୋଇଥାଏ ନା ଏହା ଜୀବନ ହୋଇନଥାଏ, ଏହା ଦୁଃଖମୟ ବା ଦୁଃଖରେ ପରିପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଥାଏ। କୌଣସି ମନୁଷ୍ୟ ଯଦି କୌଣସି କାର୍ଯ୍ୟ କରିଥାଏ, ତ ସେହି କାର୍ଯ୍ୟର ପଛରେ କୌଣସି ନା କୌଣସି ଲକ୍ଷ୍ୟ ରହିଥାଏ। ଲକ୍ଷ୍ୟହୀନ କର୍ମ ସଫଳତା ଆଣିନଥାଏ। ସମାଜରେ ବଞ୍ଚିବାକୁ ହେଲେ ମନୁଷ୍ୟକୁ କିଛି ନା କିଛି କରିବାକୁ ପଡ଼ିବ। ତ ଲକ୍ଷ୍ୟହୀନ କର୍ମ କ'ଣ କରିଥାଏ? ସଫଳତା ଆଣିଦେଇନଥାଏ। ତ ଲକ୍ଷ୍ୟହୀନ କର୍ମ ସବୁବେଳେ କ'ଣ ହୋଇଥାଏ ନା ବିଫଳତା ଦିଗରେ ଅଗ୍ରସର ହୋଇଥାଏ। ସମାଜରେ ବଞ୍ଚିବାକୁ ହେଲେ ମନୁଷ୍ୟକୁ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ ଏବଂ ସେ ଯେଉଁ କାର୍ଯ୍ୟ କରିବ ତାହା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ଆରମ୍ଭ ହେବା ବିଧେୟ। ତ ମନୁଷ୍ୟ ଯେଉଁ କାର୍ଯ୍ୟ କରିବ ତାହା ଏକ ସ୍ୱତନ୍ତ୍ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟଟି ଆରମ୍ଭ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରିପୂର୍ଣ୍ଣ ଜୀବନ ପାଇଁ ଶିକ୍ଷା କିପରି ସହାୟକ? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ମନୁଷ୍ୟର ସଫଳତା ବା ଅସଫଳତା ନିର୍ଭର କରିଥାଏ। ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମନୁଷ୍ୟର କେଉଁ ଦିଗ ପ୍ରତି ନିର୍ଭର ରଖିଥାଏ ନା ସଫଳତା ଓ ଅସଫଳତା, ଏହି ଦୁଇଟି ବିଷୟ ପ୍ରତି ଲକ୍ଷ୍ୟଟି କ'ଣ କରିଥାଏ ନା ମନୁଷ୍ୟର ସଫଳତା ଓ ଅସଫଳତା ଦିଗରେ ନିର୍ଭର କରିଥାଏ। ଜୀବନର ଲକ୍ଷ୍ୟ ହେଉଛି ପୂର୍ଣ୍ଣତା ପ୍ରାପ୍ତି। ତ ପ୍ରତ୍ୟେକ ମନୁଷ୍ୟର ବା ପ୍ରତ୍ୟେକ ମାନବର ଲକ୍ଷ୍ୟ କ'ଣ ଅଟେ ନା ପୂର୍ଣ୍ଣତା ପ୍ରାପ୍ତି ଅଟେ। ଶିକ୍ଷାର ଲକ୍ଷ୍ୟ ମାନବ ଜୀବନର ପୂର୍ଣ୍ଣତା ପ୍ରାପ୍ତି। ତ ଶିକ୍ଷାର ଲକ୍ଷ୍ୟ କ'ଣ ଅଟେ? ମାନବ ଜୀବନର ପୂର୍ଣ୍ଣତା ପ୍ରାପ୍ତି ଅଟେ। ତେଣୁ ସ୍ୱାମୀ ବିବେକାନନ୍ଦ କୁହନ୍ତି, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ପୂର୍ବରୁ ନିହିତ ଥିଲା ପୂର୍ଣ୍ଣତାର ଅଭିବ୍ୟକ୍ତି। ତ ଏଠାରେ ସ୍ୱାମୀ ବିବେକାନନ୍ଦ କ'ଣ କୁହନ୍ତି ଶିକ୍ଷା ସମ୍ବନ୍ଧରେ? ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ପୂର୍ବରୁ ନିହିତ ଥିବା ପୂର୍ଣ୍ଣତାର ଅଭିବ୍ୟକ୍ତି। ତ ଏହା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ମତ ଅଟେ ଶିକ୍ଷା ସମ୍ବନ୍ଧରେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ସାମାଜିକରଣ କ'ଣ? ତ ସାମାଜିକରଣ କହିଲା ମାନେ କ'ଣ ବୁଝୁ? ସାମାଜିକରଣ ହେଉଛି ସମାଜର ପ୍ରଥା, ରୀତିନୀତି, ଐତିହ୍ୟ, ପରମ୍ପରା, ଆଦର୍ଶ, ମୂଲ୍ୟବୋଧ ପ୍ରଭୃତିକୁ ଯେଉଁ କ୍ରିୟା ଦ୍ୱାରା ଏକାକାର କରି ମନୁଷ୍ୟ ଏକ ସାମାଜିକ ପ୍ରାଣୀରେ ପରିଣତ ହୋଇଥାଏ। ତ ଏହି ସମସ୍ତ ବିଷୟକୁ ନେଇ ମନୁଷ୍ୟ କ'ଣ ହୋଇଥାଏ ନା ଏକ ସାମାଜିକ ପ୍ରାଣୀ ଭାବରେ ଉପନୀତ ହୋଇଥାଏ। ମନୁଷ୍ୟ ଓ ତା'ର ସାମାଜିକ ପରିବେଶ ମଧ୍ୟରେ ଚାଲିଥିବା ପାରସ୍ପରିକ କ୍ରିୟା ମାଧ୍ୟମରେ ସାମାଜିକରଣ ପ୍ରକ୍ରିୟା ସାଧନ ଲାଭ କରିଥାଏ। ତ ସାମାଜିକରଣ ପ୍ରକ୍ରିୟାର ସାଧନ ଲାଭ କିଭଳି ଭାବରେ ହୋଇଥାଏ ନା ମନୁଷ୍ୟ ଓ ତା'ର ସାମାଜିକ ପରିବେଶ ମଧ୍ୟରେ ଚାଲିଥିବା ପାରସ୍ପରିକ କ୍ରିୟା ମାଧ୍ୟମରେ ସାମାଜିକରଣ ପ୍ରକ୍ରିୟା ସାଧନ ଲାଭ ହୋଇଥାଏ। 24 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାର ଉତ୍ତମ ଲକ୍ଷ୍ୟର ଲକ୍ଷଣ ସମ୍ବନ୍ଧରେ ଜନ୍ ଡୁଇଙ୍କ ମତ କ'ଣ? ତ ଜନ୍ ଡୁଇ ଶିକ୍ଷାର ଉତ୍ତମ ଲକ୍ଷଣ ସମ୍ବନ୍ଧରେ କ'ଣ ମତ ବ୍ୟକ୍ତ କରନ୍ତି? ଜନ୍ ଡୁଇଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଶିକ୍ଷକ ଗଣ ସାର୍ବଜନୀନ ତଥା ଚରମ ଲକ୍ଷ୍ୟଠାରୁ ସର୍ବଦା ଦୂରେଇ ରହିଥିବା ଆବଶ୍ୟକ। ତ ଜନ୍ ଡୁଇଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଅଟେ ନା ଶିକ୍ଷକ ଗଣ ସାର୍ବଜନୀନ ତଥା ଚରମ ଲକ୍ଷ୍ୟଠାରୁ ସର୍ବଦା ଦୂରେଇ ରହିଥିବା ଆବଶ୍ୟକ ଅଟେ। ଏହିପରି ଲକ୍ଷ୍ୟ ଶିକ୍ଷା କ୍ଷେତ୍ରରେ ନିଷ୍ଫଳ ହେବ। ତ ଏହିଭଳି ଲକ୍ଷ୍ୟ କ'ଣ ହୋଇଥାଏ ନା ଶିକ୍ଷା କ୍ଷେତ୍ରରେ ନିଷ୍ଫଳ ବା ବିଫଳ ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଏଥିରେ କୌଣସି ପ୍ରକାର ସନ୍ଦେହ କରାଯାଇ ନପାରେ। ଆପାତ ଲକ୍ଷ୍ୟ ହିଁ ଯଥାର୍ଥ ଲକ୍ଷ୍ୟ। ତ ଆପାତ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟର ସ୍ୱତନ୍ତ୍ରତା ଥାଏ ତାହାକୁ କ'ଣ କୁହାଯାଏ ନା ଆପାତ ଲକ୍ଷ୍ୟ କୁହାଯାଏ। ତ ଆପାତ ଲକ୍ଷ୍ୟ ହିଁ କ'ଣ ଅଟେ ନା ଯଥାର୍ଥ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସମାଜବଦ୍ଧ ଜୀବନଯାପନ ଫଳରେ ବ୍ୟକ୍ତି କିପରି ଉପକୃତ ହୋଇଥାଏ? ତ 25 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସମାଜବଦ୍ଧ ଜୀବନଯାପନ ଫଳରେ ବ୍ୟକ୍ତି କିପରି ଉପକୃତ ହୋଇଥାଏ? ସମାଜବଦ୍ଧ ଜୀବନଯାପନ ଫଳରେ ବ୍ୟକ୍ତି ଅନେକ ପରିମାଣରେ ଉପକୃତ ହୋଇଥାଏ। ତ ସମାଜବଦ୍ଧ ଦ୍ୱାରା ବା ସମାଜବଦ୍ଧ ଜୀବନଯାପନ ପ୍ରଣାଳୀ ଦ୍ୱାରା ଜଣେ ବ୍ୟକ୍ତି କ'ଣ ହୋଇଥାଏ ନା ଅନେକ ପରିମାଣରେ ଉପକୃତ ହୋଇଥାଏ। ନିରାପତ୍ତା, ଶାନ୍ତି, ଶୃଙ୍ଖଳା, ନ୍ୟାୟ, ବିଚାର, ଶିକ୍ଷା, ଜୀବିକା ନିର୍ବାହ, ସୁଖ ସ୍ୱାଚ୍ଛନ୍ଦ୍ୟ, ପ୍ରକ୍ଷୋଭଗତ ତୃପ୍ତି, ମାନସିକ ଉନ୍ନୟନ ପ୍ରଭୃତି ବ୍ୟକ୍ତିକ ଜୀବନର ଗୁରୁତ୍ୱପୂର୍ଣ୍ଣ ପ୍ରୟୋଜନ ଗୁଡ଼ିକର ସାର୍ଥକ ପରିତୃପ୍ତ ସାମାଜିକ ପରିପ୍ରେକ୍ଷୀରେ ସମ୍ଭବ ହୋଇଥାଏ। ତ ଏହି ସମସ୍ତ ବିଷୟ ଗୁଡ଼ାକ କେଉଁ କେଉଁ ବିଷୟ? ନିରାପତ୍ତା, ଶାନ୍ତି, ଶୃଙ୍ଖଳା, ନ୍ୟାୟ, ବିଚାର, ଶିକ୍ଷା, ଜୀବିକା ନିର୍ବାହ, ସୁଖ ସ୍ୱାଚ୍ଛନ୍ଦ୍ୟ, ପ୍ରକ୍ଷୋଭଗତ ତୃପ୍ତି, ମାନସିକ ଉନ୍ନୟନ ପ୍ରଭୃତି ବ୍ୟକ୍ତିକ ଜୀବନର ଗୁରୁତ୍ୱପୂର୍ଣ୍ଣ ପ୍ରୟୋଜନ ଗୁଡ଼ିକ ସାର୍ଥକ ପରିତୃପ୍ତି କ'ଣ ହୋଇଥାଏ ନା ସାମାଜିକ ପରିପ୍ରେକ୍ଷୀ ଦ୍ୱାରା କ'ଣ ହୋଇଥାଏ ସମ୍ଭବ ହୋଇଥାଏ। 26 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବ୍ୟକ୍ତିଗତ ଲକ୍ଷ୍ୟ ବିପକ୍ଷରେ ଗୋଟିଏ ଯୁକ୍ତି ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ବ୍ୟକ୍ତିଗତ ଲକ୍ଷ୍ୟ ବିପକ୍ଷରେ ଗୋଟିଏ ଯୁକ୍ତି ଦର୍ଶାଅ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ, ସମାଜରେ ହିଁ ତାର ବ୍ୟକ୍ତିତ୍ୱର ପରିପ୍ରକାଶ ହୋଇଥାଏ। ତ ମନୁଷ୍ୟ କ'ଣ ଅଟେ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ତ ସମାଜ ବିନା ମନୁଷ୍ୟର ବଞ୍ଚିବା ପ୍ରାୟ କଷ୍ଟକର ହୋଇଥାଏ। ସମାଜରେ ହିଁ ତାର କ'ଣ ଅଟେ ନା ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ। ସମାଜ ପ୍ରତି କର୍ତ୍ତବ୍ୟ କିଛି ରହୁନଥିବାରୁ ଶିଶୁ ଭବିଷ୍ୟତ ଜୀବନ ଅନ୍ଧକାରମୟ ହୋଇଥାଏ। ତ ସମାଜ ପ୍ରତି ଯଦି କୌଣସି ମନୁଷ୍ୟର କର୍ତ୍ତବ୍ୟ ନ ରୁହେ ତେବେ ଶିଶୁର ଭବିଷ୍ୟତ ଜୀବନ କ'ଣ ହୋଇଥାଏ ନା ଅନ୍ଧକାରମୟ ହୋଇପଡ଼ିଥାଏ। 27 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। ସାମାଜିକ ଲକ୍ଷ୍ୟ ସପକ୍ଷରେ ଗୋଟିଏ ଯୁକ୍ତି ଦର୍ଶାଅ। ସମାଜକୁ ଛାଡ଼ି ବ୍ୟକ୍ତିର ସତ୍ତା କଳନା କରାଯାଇନଥାଏ। ତ ସମାଜକୁ ଛାଡ଼ିଦେଲେ ବ୍ୟକ୍ତିର ସତ୍ତା କଳନା କରାଯାଇନପାରେ। ଜର୍ମାନୀ ଦାର୍ଶନିକ ହେଗେଲ, ଫିକ୍ଟେ ଓ ତାଙ୍କର ଅନୁଗାମୀମାନେ ଏହି ମତବାଦର ଦୃଢ଼ ସମର୍ଥକ ଥିଲେ। ତ ସମାଜକୁ ଛାଡ଼ି ବ୍ୟକ୍ତିର ସତ୍ତା କଳନା କରାଯାଇନଥାଏ। ତ ଏହି ମତବାଦର ଦୃଢ଼ ସମର୍ଥକ କେଉଁମାନେ ଥିଲେ ନା ଜର୍ମାନୀର ଦାର୍ଶନିକ ହେଗେଲ, ଫିକ୍ଟେ ଓ ତାଙ୍କର ଅନୁଗାମୀମାନେ ଏହି ମତବାଦର ଦୃଢ଼ ସମର୍ଥକ ଥିଲେ। ବ୍ୟକ୍ତି ନିଜକୁ ସାମାଜିକ ଜୀବନ ମଧ୍ୟରେ ନିୟୋଜିତ କରିପାରିଲେ ତାହାର ପାଶବିକ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉନ୍ନୀତ ହୋଇପାରେ। ତ ବ୍ୟକ୍ତି ନିଜକୁ ସାମାଜିକ ଜୀବନ ମଧ୍ୟରେ ନିୟୋଜିତ କରିପାରିଲେ ତାହାର ପାଶବିକ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ସେ କ'ଣ ହୋଇପାରିଥାଏ ନା ଉନ୍ନୀତ ବା ଉନ୍ନତ ହୋଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନ ବା 28 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ କି ପ୍ରକାରର ପାର୍ଥକ୍ୟ ରହିଅଛି?
ତ 28 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ କି ପ୍ରକାର ପାର୍ଥକ୍ୟ ରହିଅଛି? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହାକୁ ଅନୁଶୀଳନ କଲେ ଆମେ ସାଧାରଣତଃ ନିମ୍ନ ପ୍ରଭେଦ ଗୁଡ଼ିକ ଉପଲବ୍ଧ କରିପାରିବା। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହାକୁ ଅନୁଶୀଳନ କଲେ ଆମେ କ'ଣ କରିପାରିବା ନା ସାଧାରଣତଃ ନିମ୍ନୋକ୍ତ ପ୍ରଭେଦ ଗୁଡ଼ିକର ଉପଲବ୍ଧି କରିପାରିବା। ତ ସେଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ଶିକ୍ଷାର ସାମାଜିକ ଲକ୍ଷ୍ୟ। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ବିଷୟଟି ହେଲା ବ୍ୟକ୍ତିର ଉନ୍ନତି ସାଧନ କରିବା। ତ ବ୍ୟକ୍ତିର ଉନ୍ନତି ସାଧନ କରିବା ଏହା ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅଟେ। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମରେ ରହିଲା ବ୍ୟକ୍ତିର ଉନ୍ନତି ସାଧନ କରିବା, ଦ୍ୱିତୀୟଟି ହେଲା ବ୍ୟକ୍ତିର ବିକାଶ ମାଧ୍ୟମରେ ବ୍ୟକ୍ତିର ଜୀବନର ଉତ୍କର୍ଷତା ଲାଭ କରିବା, ତୃତୀୟଟି ହେଲା ବ୍ୟକ୍ତିର ସହଜାତ ଗୁଣ ବା ଶକ୍ତିର ସ୍ୱାଭାବିକ ବିକାଶ କରିବା। ତ ଏହା ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ତ ବର୍ତ୍ତମାନ ଦେଖିବା ଶିକ୍ଷାର ସାମାଜିକ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଅଟେ। ତ ଶିକ୍ଷାର ସାମାଜିକ ଲକ୍ଷ୍ୟର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଲା, ପ୍ରଥମରେ ରହିଲା ସମାଜର ଉନ୍ନତି ସାଧନ କରିବା, ଦ୍ୱିତୀୟଟି ହେଲା ବ୍ୟକ୍ତିର ସାମାଜିକ ସଚେତନତାର ମଧ୍ୟରେ ସାମାଜିକ ଦକ୍ଷତାର ବିକାଶ କରିବା, ତୃତୀୟଟି ହେଲା ବ୍ୟକ୍ତିର ସହଜାତ ଗୁଣ ବା ଶକ୍ତିର ସମାଜ ଉପଯୋଗୀ ବିକାଶ କରିବା। ଏହା ହେଉଛି ଦୁଇଟି ଲକ୍ଷ୍ୟ ମଧ୍ୟରେ ପ୍ରଭେଦ ଦେଖିବାକୁ ମିଳିଥାଏ। ପ୍ରଥମ ଲକ୍ଷ୍ୟଟି କ'ଣ ଅଟେ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଦ୍ୱିତୀୟଟି ହେଲା ଶିକ୍ଷାର ସାମାଜିକ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା ସହଜାତ ପ୍ରବୃତ୍ତିର ରୂପାନ୍ତରୀକରଣର ଶିକ୍ଷାର ଭୂମିକା କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସହଜାତ ପ୍ରବୃତ୍ତିର ରୂପାନ୍ତରୀକରଣରେ ଶିକ୍ଷାର ଭୂମିକା କ'ଣ ଅଟେ? ସହଜାତ ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ ଶିଶୁର ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇଥାଏ। ସହଜାତ ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ ଶିଶୁର ବ୍ୟକ୍ତିତ୍ୱ ଗଠନରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ଏହି ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ ଭିନ୍ନ ଭିନ୍ନ ମାର୍ଗରେ କରାଯାଇପାରେ। ସହଜାତ ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ ଶିଶୁର ବ୍ୟକ୍ତିତ୍ୱ ଗଠନରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ତ ଶିଶୁର ବିକାଶ କ୍ଷେତ୍ରରେ ସହଜାତ ପ୍ରବୃତ୍ତି ଗୁଡ଼ିକ କାର୍ଯ୍ୟକାରୀ କରିଥାଏ। ଏହି ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣର ଭିନ୍ନ ଭିନ୍ନ ମାର୍ଗରେ କରାଯାଇପାରେ। ତ ଏହି ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ କ'ଣ କରାଯାଇପାରେ ନା ଭିନ୍ନ ଭିନ୍ନ ମାର୍ଗରେ କରାଯାଇପାରେ। ସେଗୁଡ଼ିକ ହେଲା ଅବଦମନ, ନିରୋଧ, ପୁନଃନିର୍ଦ୍ଦେଶ ଓ ଉଦାରୀକରଣ। ତ ଏହି ସହଜାତ ପ୍ରବୃତ୍ତିର ରୂପାନ୍ତରୀକରଣ କେଉଁ କେଉଁ ମାର୍ଗରେ କରାଯାଇପାରେ? ସେଗୁଡ଼ିକ ହେଲା ଅବଦମନ, ନିରୋଧ, ପୁନଃନିର୍ଦ୍ଦେଶ ଓ ଉଦାରୀକରଣ ମାଧ୍ୟମରେ। ଏହି ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ ଶିକ୍ଷାର ପ୍ରଧାନ କାର୍ଯ୍ୟ ଅଟେ। ତ ଏହି ପ୍ରବୃତ୍ତି ଗୁଡ଼ିକର ରୂପାନ୍ତରୀକରଣ କ'ଣ ଅଟେ? ରୂପାନ୍ତରୀକରଣ ହେଉଛି ଶିକ୍ଷାର ପ୍ରଧାନ କାର୍ଯ୍ୟ ଅଟେ। ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ସଙ୍ଗେ ସଙ୍ଗେ ସମାଜ ଓ ସଭ୍ୟତାର ମଧ୍ୟ ପ୍ରଗତି ଓ ମଙ୍ଗଳ କାମନା କରାଯାଇଥାଏ। ତ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ସଙ୍ଗେ ସଙ୍ଗେ ସମାଜ ଓ ସଭ୍ୟତାର ମଧ୍ୟ ପ୍ରଗତି ଓ ମଙ୍ଗଳ କାମନା କରାଯାଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ଦ୍ୱାରା ମନୁଷ୍ୟ କିପରି ଆତ୍ମନିର୍ଭରଶୀଳ ହୋଇପାରେ ଲେଖ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଶିକ୍ଷା ଦ୍ୱାରା ମନୁଷ୍ୟ କିପରି ଆତ୍ମନିର୍ଭରଶୀଳ ହୋଇପାରେ। ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହୋଇଥାଏ। ତ ଶିକ୍ଷା କ'ଣ କରିଥାଏ ନା ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିଥାଏ। ପ୍ରକୃତ ଶିକ୍ଷାପ୍ରାପ୍ତ ବ୍ୟକ୍ତି ସମାଜର କଣ୍ଟା ନ ହୋଇ ବ୍ୟକ୍ତିଗତ ସଫଳତା ଅର୍ଜନ କରିବା ସହିତ ସମାଜର କଲ୍ୟାଣ ନିମନ୍ତେ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ବିଧେୟ। ତ ପ୍ରକୃତ ଶିକ୍ଷାପ୍ରାପ୍ତ କରିଥିବା ବ୍ୟକ୍ତିର କାର୍ଯ୍ୟ କ'ଣ ଅଟେ ନା ପ୍ରକୃତ ଶିକ୍ଷାପ୍ରାପ୍ତ ବ୍ୟକ୍ତି ସମାଜରେ କଣ୍ଟା ନ ହୋଇ ବା ସମାଜର କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ନ କରି ବ୍ୟକ୍ତିଗତ ସଫଳତା ଅର୍ଜନ କରିବା ସହିତ ସମାଜର କଲ୍ୟାଣ ନିମନ୍ତେ ନିଜର ସ୍ୱାର୍ଥଟିକୁ ଜଳାଞ୍ଜଳି ଦେବା ବିଧେୟ ବା ଜଳାଞ୍ଜଳି ଦେଇଥାଏ। ସେ ହିଁ ପ୍ରକୃତ ଶିକ୍ଷା ପ୍ରାପ୍ତ ବ୍ୟକ୍ତି ଅଟେ, ଯାହାକି ସମାଜ ପାଇଁ ସେ କ'ଣ କରିଥାଏ ନା ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କାର୍ଯ୍ୟମାନ କରିଥାଏ।
ଶିକ୍ଷାରେ ଏହି ଆତ୍ମନିର୍ଭରଶୀଳତା ଜାଗରଣ ଶିକ୍ଷାର ବ୍ୟକ୍ତିକ ଜୀବନରେ ମୁଖ୍ୟ କାର୍ଯ୍ୟ ହେବା ଆବଶ୍ୟକ। ତ ଏହି ଆତ୍ମନିର୍ଭରଶୀଳତା ଜାଗରଣ କ'ଣ କରିଥାଏ ନା ଶିକ୍ଷାର ବ୍ୟକ୍ତିକ ଜୀବନରେ ମୁଖ୍ୟ କାର୍ଯ୍ୟ ହେବା ଆବଶ୍ୟକ ହୋଇଥାଏ। ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଏହି ଆତ୍ମନିର୍ଭରଶୀଳତା ଉପରେ ଅନେକ ପ୍ରାଧାନ୍ୟ ଦିଆଯାଇଥିଲା। ତ ଗାନ୍ଧୀଙ୍କର ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଏହି ଆତ୍ମନିର୍ଭରଶୀଳତା ଉପରେ ଅନେକ କ'ଣ କରାଯାଇଥିଲା ନା ପ୍ରାଧାନ୍ୟ ଦିଆଯାଇଥିଲା। ଦେଶର ପଞ୍ଚମ ବାର୍ଷିକ ଶିକ୍ଷା ଯୋଜନାରେ କାର୍ଯ୍ୟାନୁଭୂତି ଧନ୍ଦା ଓ ବୃତ୍ତି ପ୍ରଭୃତି ପ୍ରବର୍ତ୍ତନ କରାଯାଇ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଅନେକ ପ୍ରୟାସ କରାଯାଇଅଛି। ତ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ହେବା ନିମନ୍ତେ କେଉଁ କେଉଁ ପ୍ରୟାସ ଗୁଡ଼ିକ କରାଯାଇଅଛି ନା ଦେଶର ପଞ୍ଚମ ବାର୍ଷିକ ଶିକ୍ଷା ଯୋଜନାରେ କାର୍ଯ୍ୟାନୁଭୂତି ଧନ୍ଦା ଓ ବୃତ୍ତି ପ୍ରଭୃତି ପ୍ରବର୍ତ୍ତନ କରାଯାଇ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଅନେକ ପ୍ରୟାସ କରାଯାଇଅଛି। ସଫଳତା ସୁନାଗରିକ ଗଠନ ଉପରେ ନିର୍ଭର କରେ। ତ ସଫଳତା କାହା ଉପରେ ନିର୍ଭର କରିଥାଏ ନା ସୁନାଗରିକ ଗଠନ କ୍ଷେତ୍ରରେ ସଫଳତା ନିର୍ଭର କରିଥାଏ।